ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରୁଷର ରାଷ୍ଟ୍ରପତିଙ୍କର ଆମନ୍ତ୍ରଣ। ପୁଟିନ କହିଲେ, ବନ୍ଧୁ ମୋଦି ଆସିଲେ ହେବ ବହୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ନମସ୍କାର, ଦେଶ ବିଦେଶର କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରୁଷରୁ ଆସିଲା ଆମନ୍ତ୍ରଣ। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମସ୍କୋ ଯିବାକୁ ମୋଦିଙ୍କୁ ଆମନ୍ତ୍ରଣ କରିଛନ୍ତି। ପୁଟିନ କହିଛନ୍ତି, ବନ୍ଧୁ ମୋଦି ଆସିଲେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବାର ଅଛି। ପୁଟିନ କହିଛନ୍ତି ଯେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ବେଶ ମଜବୁତ ରହିଛି। ବିଭିନ୍ନ କ୍ଷେତ୍ରରେ ଉଭୟ ଦେଶର ସମ୍ପର୍କ ବଢ଼ି ଚାଲିଛି। ବିଶେଷ କରି ବାଣିଜ୍ୟ କ୍ଷେତ୍ରରେ ଏହା ବେଶୀ ବଢ଼ିଛି। ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କ ମସ୍କୋ ଗସ୍ତ ବେଳେ ଏହି ଆମନ୍ତ୍ରଣ ମିଳିଛି। ଜୟଶଙ୍କର ରୁଷ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭଙ୍କୁ ଭେଟି ଦ୍ୱିପାକ୍ଷିକ ସମ୍ପର୍କ ଉପରେ ଆଲୋଚନା କରିଛନ୍ତି। ୟୁକ୍ରେନ ଉପରେ ରୁଷ ଆକ୍ରମଣ କରିବା ପରଠାରୁ ଏହାକୁ ୟୁରୋପୀୟ ରାଷ୍ଟ୍ର ଏବଂ ଆମେରିକା ସମାଲୋଚନା କରିଆସୁଛନ୍ତି। ଏପରିକି ପୁଟିନଙ୍କୁ ଯୁଦ୍ଧ ଅପରାଧୀ ବୋଲି ଘୋଷଣା କରିଛନ୍ତି କିଛି ୟୁରୋପୀୟ ଦେଶ। ତେବେ ଭାରତ ରୁଷ ୟୁକ୍ରେନ ଯୁଦ୍ଧରେ ନିରପେକ୍ଷ ରହିଆସିଛି। ରୁଷକୁ ସିଧାସଳଖ ସମାଲୋଚନା କରିନାହିଁ ଭାରତ, ବରଂ ଆଲୋଚନା ଏବଂ କୂଟନୀତି ମାଧ୍ୟମରେ ସମାଧାନ ବାହାର କରିବାକୁ ପ୍ରଧାନମନ୍ତ୍ରୀ ମୋଦି ଉଭୟ ଦେଶଙ୍କୁ ପରାମର୍ଶ ଦେଇଆସିଛନ୍ତି। ତେବେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ରୁଷ ଗସ୍ତ ସମୟରେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିଥିଲେ। ଏହି ସମୟରେ ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା କ୍ଷେତ୍ରରେ ସହଯୋଗ ଉପରେ ଆଲୋଚନା ହୋଇଥିଲା। ରୁଷ ସହିତ ଜଡ଼ିତ ଭାରତ ଏହାର ପ୍ରସଙ୍ଗ ଉପସ୍ଥାପନ କରିଛି। ରାଷ୍ଟ୍ରପତି ପୁଟିନ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରୁଷ ଗସ୍ତ କରିବାକୁ ଆମନ୍ତ୍ରଣ କରିଛନ୍ତି। ଭାରତ ଏବଂ ରୁଷ ମଧ୍ୟରେ ସମ୍ପର୍କ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଏହାର କାରଣ ହେଉଛି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ବର୍ତ୍ତମାନ 5 ଦିନିଆ ରୁଷ ଗସ୍ତରେ ଅଛନ୍ତି। ଏହି ସମୟ ମଧ୍ୟରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏପରି କିଛି କରିଥିଲେ ଯାହା କ୍ୱଚିତ ଆଶା କରାଯାଏ। ବାସ୍ତବରେ ସମସ୍ତ ପ୍ରୋଟୋକଲ ଭାଙ୍ଗି ପୁଟିନ ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଭେଟିଥିଲେ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରୁଷ ଗସ୍ତ ପାଇଁ ଆମନ୍ତ୍ରଣ କରିଥିଲେ। ସାଧାରଣତଃ ପୁଟିନ କେବଳ ତାଙ୍କର ପ୍ରତିପକ୍ଷ ନେତାଙ୍କୁ ସାମ୍ନାସାମ୍ନି ଭେଟିଥାନ୍ତି। ଏହା ପୂର୍ବରୁ ସେହି କ୍ରମରେ ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ଭେଟି ଏହି ପରମ୍ପରାକୁ ମଧ୍ୟ ଭାଙ୍ଗିଥିଲେ। ତେବେ ଗତବର୍ଷ ଫେବୃଆରୀରେ ରାଷ୍ଟ୍ରପତି ପୁଟିନଙ୍କର ସେନା ୟୁକ୍ରେନ ଉପରେ ଆକ୍ରମଣ କରିଥିଲା, ଯାହାପରେ ରୁଷକୁ ଆମେରିକା ଏବଂ ୟୁରୋପୀୟ ଦେଶମାନଙ୍କ ଦ୍ୱାରା ଅର୍ଥନୈତିକ ବହିଷ୍କାର କରାଯାଇଥିଲା। ରୁଷର ଏଭଳି ଖରାପ ସମୟରେ ମଧ୍ୟ ଭାରତ ତାର ବନ୍ଧୁତା ଭୁଲି ନଥିଲା। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କର କୂଟନୀତି କାର୍ଯ୍ୟ କରିଥିଲା ଏବଂ ସେ ପାଶ୍ଚାତ୍ୟ ଦେଶ ଓ ରୁଷ ମଧ୍ୟରେ ସମ୍ପର୍କର ସନ୍ତୁଳନ ବଜାୟ ରଖିପାରିଥିଲେ। ରୁଷ ଏବଂ ଅନ୍ୟ ଦେଶ ମଧ୍ୟରେ ବିଭାଜନ ମଧ୍ୟରେ G20 ବୈଠକରେ ଭାରତ କେବଳ ରୁଷରୁ ଅଶୋଧିତ ତୈଳ କିଣିନଥିଲା, ବରଂ ରୁଷ ଏବଂ ଅନ୍ୟ ୟୁରୋପୀୟ ଦେଶମାନଙ୍କ ସହିତ ସନ୍ତୁଳନ ବଜାୟ ରଖିବାରେ ସକ୍ଷମ ହୋଇପାରିଥିଲା। ଏହି କାରଣରୁ ପୁଟିନ ଭାରତର ବୈଦେଶିକ ମନ୍ତ୍ରୀଙ୍କୁ ବହୁତ ଗୁରୁତ୍ୱ ପ୍ରଦାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ଭାରତର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର 5 ଦିନିଆ ରୁଷ ଗସ୍ତରେ ବର୍ତ୍ତମାନ ଅଛନ୍ତି। ଏଠାରେ ସେ ଭାରତୀୟ ବଂଶୋଦ୍ଭବଙ୍କ ସହିତ ଆଲୋଚନା କରିଛନ୍ତି। ଏହା ସହିତ ନିଜ ରୁଷ ସମକକ୍ଷ ବିଦେଶ ମନ୍ତ୍ରୀ ସର୍ଗେଇ ଲାଭରୋଭଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା ଏବଂ କରିଛନ୍ତି। ଏହି ଅବସରରେ ଆର୍ଥିକ, ରାଜନୈତିକ, ସାଂସ୍କୃତିକ ସହିତ ଜଡ଼ିତ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ଏହାରି ଭିତରେ ରୁଷ ବିଦେଶ ମନ୍ତ୍ରୀ ସର୍ଗେଇ ଲାଭରୋଭ ବୁଧବାର ଦିନ ମେଡ୍ ଇନ୍ ଇଣ୍ଡିଆ ଅଧୀନରେ ସୈନ୍ୟ ଉତ୍ପାଦନରେ ଭାରତ ପ୍ରୟାସକୁ ସମର୍ଥନ ଜଣାଇବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ରୁଷର ବିଦେଶ ମନ୍ତ୍ରୀ କହିଛନ୍ତି, ବୈଠକରେ ଏହାକୁ ନେଇ ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି, ଯାହାଦ୍ୱାରା ଭାରତ ଏବଂ ରୁଷ ମଧ୍ୟରେ ସହଯୋଗ ଆହୁରି ବଢ଼ିପାରିବ। ଏହା ସହିତ ଅନ୍ତରାଷ୍ଟ୍ରୀୟ ପରିବହନ କରିଡର ରୂପରେ ଚେନ୍ନାଇ ଭ୍ଲାଦିଭୋସ୍ତକ ଚାର୍ଟ ସ୍ଥାପନା ଉପରେ ଜୋର ଦିଆଯାଇଛି। ଭାରତର ବିଦେଶ ମନ୍ତ୍ରୀଙ୍କ ସହିତ ବୈଠକ ପରେ ସାମ୍ବାଦିକମାନଙ୍କୁ ପ୍ରତିକ୍ରିୟା ଦେଇ ଲାଭରୋଭ କହିଛନ୍ତି, ଆମେ ଆଧୁନିକ ହତିଆରକୁ ମିଳିତ ରୂପେ ଉତ୍ପାଦନର ସମ୍ଭାବନା ଉପରେ ଆଲୋଚନା କରିଛୁ। ଏଥିରେ ସୈନ୍ୟ ଓ ପ୍ରଯୁକ୍ତି ସହଯୋଗ ସାମିଲ ରହିଛି। ଦୁଇ ଦେଶର ସହଯୋଗ ରଣନୀତିକ ରୂପରେ ପ୍ରକୃତି ଅଟେ। ସହଯୋଗକୁ ଅଧିକ ମଜବୁତ କରିବା ପାଇଁ ଦୁଇ ରାଷ୍ଟ୍ରଙ୍କ ପାଇଁ ଏହା ହିତକର ଅଟେ। ସର୍ଗେଇ ଲାଭରୋଭ କହିଛନ୍ତି, ବୈଠକରେ ଆମେ ଉର୍ଜା ସହଯୋଗକୁ ମଜବୁତ କରିବା ପାଇଁ ନିଜର ଆକାଂକ୍ଷାକୁ ସ୍ପଷ୍ଟ କରିଛୁ। ମୁଁ ଏବଂ ମୋର ସମକକ୍ଷ ଜୟଶଙ୍କର ଦୁଇ ଦେଶର ସମ୍ପର୍କଗତ ଆଇନଗତ ଢାଞ୍ଚାର ବିସ୍ତାର କରିବା ଉପରେ ବି ସହମତ ହୋଇଛୁ। ଏହି ଦିଗରେ ଆଜି ଆମେ ଅନେକ ପଦକ୍ଷେପ ଗ୍ରହଣ କରିଛୁ, ଯେଉଁଥିରେ ଉତ୍ତର ସମୁଦ୍ର ମାର୍ଗର ବିସ୍ତାରରେ ସହଯୋଗ ସାମିଲ ରହିଛି। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି, ଭାରତ ଏବଂ ରୁଷ ସମ୍ପର୍କ ଅଧିକ ମଜବୁତ ହୋଇଛି। ଏହି ସମ୍ପର୍କ ରଣନୀତିକ ଭୂ ରାଜନୀତିକ ହିତ ଉପରେ ଆଧାରିତ ଅଟେ।
ବ୍ରିକ୍ସ ସହିତ ଅନେକ ଅନ୍ତରାଷ୍ଟ୍ରୀୟ ମୁଦ୍ଦା ପ୍ରସଙ୍ଗରେ ରଣନୀତିକ ସହଯୋଗ ଉପରେ ଚର୍ଚ୍ଚା କରିବାର ସମୟ ଅଟେ। ଆମେ ଉଭୟ ଦେଶର ତଥ୍ୟକୁ ସବୁବେଳେ ପ୍ରଶଂସା କରିଆସିଛୁ। ଭାରତ ଓ ରୁଷ ଗତ ବର୍ଷ 50 ବିଲିୟନ ଡଲାର କାରବାର କରିଥିଲା। ଆଶା କରାଯାଉଛି ଏହି ସଂଖ୍ୟାରେ ଆସନ୍ତା ବର୍ଷ ଆହୁରି ଅଧିକା ହେବ। ଅନ୍ୟପଟେ ରୁଷ ବିଦେଶ ମନ୍ତ୍ରୀ କହିଛନ୍ତି, ମିଳିତ ଜାତିସଂଘର ସୁରକ୍ଷା ପରିଷଦରେ ଭାରତର ସ୍ଥାୟୀ ସଦସ୍ୟତା ପାଇଁ ରୁଷ ସମର୍ଥନ କରୁଛି। ଏହା ସହିତ ସେ ଏହା ବି କହିଛନ୍ତି ଯେ ନୂଆଦିଲ୍ଲୀରେ G20 ଶିଖର ସମ୍ମିଳନୀରେ ବିବାଦୀୟ ପ୍ରସଙ୍ଗକୁ ଅତି ଚତୁରତାର ସହିତ ସମ୍ଭାଳା ଯାଇଥିଲା। ଏହା ସହିତ 2024 ନିର୍ବାଚନ ପାଇଁ ମୋଦିଙ୍କୁ ଆଗୁଆ ଶୁଭେଚ୍ଛା ଜଣାଇଛନ୍ତି ପୁଟିନ। ନୂଆଦିଲ୍ଲୀ ଏବଂ ମସ୍କୋ ମଧ୍ୟରେ ଥିବା ପାରମ୍ପରିକ ପୁରୁଣା ସମ୍ପର୍କ ସର୍ବଦା ବଜାୟ ରହିବ ବୋଲି ଆଶା ରଖିଛନ୍ତି ପୁଟିନ। ଆସନ୍ତା ଲୋକସଭା ନିର୍ବାଚନରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସଫଳତା କାମନା କରିବା ସହିତ ଶୁଭେଚ୍ଛା ଜଣାଇଛନ୍ତି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏହା ସହିତ ନୂଆଦିଲ୍ଲୀ ଏବଂ ମସ୍କୋ ମଧ୍ୟରେ ଥିବା ପାରମ୍ପରିକ ଓ ପୁରୁଣା ସମ୍ପର୍କ ସର୍ବଦା ବଜାୟ ରହିବ ବୋଲି ସେ ଆଶା ମଧ୍ୟ କରିଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ ଆଲୋଚନା ବେଳେ ପୁଟିନ ଏହା କହିବା ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରୁଷ ଆସିବାକୁ ନିମନ୍ତ୍ରଣ ବି କରିଛନ୍ତି। ବର୍ତ୍ତମାନ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ରୁଷ ଗସ୍ତରେ ଅଛନ୍ତି। ଜୟଶଙ୍କରଙ୍କ ସହିତ ସାକ୍ଷାତ ସମୟରେ ପୁଟିନ ୟୁକ୍ରେନ ପ୍ରସଙ୍ଗରେ ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ପିଏମ୍ ମୋଦିଙ୍କ ସହିତ ଅନେକ ଥର ଆଲୋଚନା କରିବା ସହିତ ଉପଦେଶ ପାଇଥିବା କହିଛନ୍ତି। ବିଶ୍ୱରେ ଯାହା ହେଉନା କାହିଁକି ଭାରତ ସହିତ ଆମର ସମ୍ପର୍କ କିନ୍ତୁ ବୃଦ୍ଧି ପାଇଛି। ତେଣୁ ପ୍ରଧାନମନ୍ତ୍ରୀ ମୋଦି ରୁଷ ଆସିଲେ ଦୁଇ ଦେଶ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବ ବୋଲି କହିଛନ୍ତି ରୁଷର ରାଷ୍ଟ୍ରପତି। ତେବେ ଦେଖା ସାକ୍ଷାତ ସମୟରେ ପୁଟିନ ଭାରତରେ ଆସନ୍ତା ବର୍ଷ ହେବାକୁ ଥିବା ଲୋକସଭା ନିର୍ବାଚନକୁ ନେଇ ମଧ୍ୟ ଆଲୋଚନା କରିଥିଲେ। ସେ କହିଛନ୍ତି, ଆସନ୍ତା ବର୍ଷ ସାଧାରଣ ନିର୍ବାଚନ ଥିବାରୁ ଭାରତରେ ରାଜନୈତିକ ଗତିବିଧି ବୃଦ୍ଧି ପାଇଛି। ଏହି ଅବସରରେ ସେ ପିଏମ୍ ମୋଦିଙ୍କର ସଫଳତା କାମନା ମଧ୍ୟ କରିଛନ୍ତି। ଏହା ସହିତ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରୁଷ ଆସିବାକୁ ନିମନ୍ତ୍ରଣ ମଧ୍ୟ କରିଛନ୍ତି। ଦୁଇ ନେତା ନିୟମିତ ଯୋଗାଯୋଗରେ ରୁହନ୍ତି ବୋଲି ଜୟଶଙ୍କର କହିଥିଲେ। ପୁଟିନ ତାଙ୍କୁ କହିଥିଲେ ଯେ ୟୁକ୍ରେନ ପରିସ୍ଥିତି ସମ୍ପର୍କରେ ସେ ସବୁବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅବଗତ କରାଉଥିଲେ। ଶାନ୍ତିପୂର୍ଣ୍ଣ ଉପାୟରେ ଏହି ସମସ୍ୟାର ସମାଧାନ ପାଇଁ ତାଙ୍କର ପ୍ରୟାସ ବିଷୟରେ ମୁଁ ଜାଣିଛି ବୋଲି ପୁଟିନ କହିଥିଲେ। ପୁଟିନ କହିଥିଲେ, ତାଙ୍କୁ ମୋର ଶୁଭେଚ୍ଛା ଜଣାଇଦେବେ ଏବଂ ଦୟାକରି ତାଙ୍କୁ କୁହନ୍ତୁ ଯେ ଆମେ ରୁଷରେ ତାଙ୍କୁ ଅପେକ୍ଷା କରିଛୁ। ପୁଟିନ ଜୟଶଙ୍କରଙ୍କୁ କହିଛନ୍ତି, ଯଦିଓ ମୁଁ ଜାଣେ ଯେ ଆସନ୍ତା ବର୍ଷ ଲୋକସଭା ନିର୍ବାଚନ ହେତୁ ତାଙ୍କର ଏକ ବ୍ୟସ୍ତବହୁଳ ରାଜନୈତିକ କାର୍ଯ୍ୟସୂଚୀ ରହିବ, ଆମେ ଭାରତରେ ଥିବା ଆମର ବନ୍ଧୁମାନଙ୍କର ସଫଳତା କାମନା କରୁଛୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପୁଟିନଙ୍କ ମଧ୍ୟରେ ବାର୍ଷିକ ଶିଖର ସମ୍ମିଳନୀ ହେଉଛି ଦୁଇ ପକ୍ଷ ମଧ୍ୟରେ ରଣନୈତିକ ଭାଗିଦାରୀରେ ସର୍ବୋଚ୍ଚ ସଂସ୍ଥାଗତ ଆଲୋଚନା ବ୍ୟବସ୍ଥା। ବର୍ତ୍ତମାନ ସୁଦ୍ଧା ଭାରତ ଓ ରୁଷିଆରେ 21ଟି ବାର୍ଷିକ ଶିଖର ସମ୍ମିଳନୀ ଅନୁଷ୍ଠିତ ହୋଇସାରିଛି। ଶେଷ ଶିଖର ସମ୍ମିଳନୀ ଡିସେମ୍ବର 2021ରେ ନୂଆଦିଲ୍ଲୀରେ ଅନୁଷ୍ଠିତ ହୋଇଥିଲା। ୟୁକ୍ରେନ ଉପରେ ମସ୍କୋର ଆକ୍ରମଣ ସତ୍ତ୍ୱେ ଭାରତ ଓ ରୁଷ ମଧ୍ୟରେ ସମ୍ପର୍କ ସୁଦୃଢ଼ ରହିଥିଲା। ୟୁକ୍ରେନ ଉପରେ ରୁଷର ଆକ୍ରମଣକୁ ଭାରତ ଏପର୍ଯ୍ୟନ୍ତ ନିନ୍ଦା କରିନାହିଁ ଏବଂ କୂଟନୈତିକ ଓ ଆଲୋଚନା ମାଧ୍ୟମରେ ସଙ୍କଟର ସମାଧାନ ହେବା ଆବଶ୍ୟକ ବୋଲି କହିଆସୁଛି। ଅନେକ ପାଶ୍ଚାତ୍ୟ ଦେଶରେ ଏହାକୁ ନେଇ ଅସନ୍ତୋଷ ବଢ଼ୁଥିବା ସତ୍ତ୍ୱେ ଭାରତର ରୁଷୀୟ ଅଶୋଧିତ ତୈଳ ଆମଦାନୀ ଯଥେଷ୍ଟ ମାତ୍ରାରେ ବୃଦ୍ଧି ପାଇଛି, ଯାହାଦ୍ୱାରା ଭାରତ ଏବଂ ରୁଷ ମଧ୍ୟରେ ସମ୍ପର୍କ ଆହୁରି ସୁଦୃଢ଼ ହୋଇପାରିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।